ଏଇ ଯୋଉ କିଛି ନ୍ୟୁଜ୍ ଚ୍ୟାନେଲ ଅଛନ୍ତି, ସେ ନ୍ୟୁଜ୍ ବଜେଇଲେ ଗୋଟେ ଭ୍ୟୁ ଗଲେ ତାଙ୍କର ଚାରଣା ଆଠଣା ଟଙ୍କାଟେ ପାଆନ୍ତି। ତେଣୁ ସେ ଚ୍ୟାନେଲ ଚାରଣା ଆଠଣା ପାଇବେ ବୋଲି ସେ ଯେତେ ପ୍ରକାର ତାକୁ ମ୍ୟାନିପୁଲେଟ୍ କରିକି ବଜେଇବାକୁ ଚେଷ୍ଟା କଲେ, ସେମାନେ ବଜେଇଲେ। ଆଶା କରୁଛି 2 ଦିନ ତାଙ୍କ ଘରକୁ ଚାଉଳ କିଣା ହେଇପାରିବ, ଚାଉଳ ଯିବ, ଭାତ ଖାଇପାରିବେ। ସେତିକି ପଇସା 2-3 ଦିନରେ ରୋଜଗାର ହେଇଯାଇଥିବ।
ଆପଣମାନେ ଅରିନ୍ଦମ ସାର୍ଙ୍କ ରିଆକ୍ସନ ଦେଖିଲେ, ଏବେ ରିପୋର୍ଟର ମାନଙ୍କର ଆକ୍ସନ ଦେଖନ୍ତୁ।
ଭାଇ ଭାଇ ଭାଇ, ଚାରି ଆଠଣି ଚାଉଳ ବଳିଛି, ନେଇଯାଆନ୍ତୁ, ଆପଣ ଯୋଉ ଦେଇଥିଲେ ଭାଇ।
ଅରିନ୍ଦମ ସାର୍ଙ୍କୁ ବାସ୍ ମୋର ଏତିକି ରିକ୍ୱେଷ୍ଟ, ଆପଣ ଗୋଟେ ଓଡ଼ିଶାର ଆଗଧାଡ଼ିର କଳାକାର, ଆପଣଙ୍କର ଫ୍ୟାନ୍ ବେସ୍ ବହୁତ ଭଲ ଅଛନ୍ତି, କିନ୍ତୁ day by day, day by day controversy ଆସିବାର ମାନେ କେତେବେଳେ କେଉଁ ରିପୋର୍ଟରକୁ ଆଙ୍ଗୁଠି ଉଠେଇ କହୁଛନ୍ତି ତ କେତେବେଳେ କେଉଁ ବ୍ଲକ ଅଧ୍ୟକ୍ଷକୁ ଆଙ୍ଗୁଠି ଉଠେଇ କହୁଛନ୍ତି। ଏତେ କଣ୍ଟ୍ରୋଭର୍ସିକି ଆସିବାର ମାନେ, ଯଦି day by day, day by day ଆପଣ ଏମିତି କଣ୍ଟ୍ରୋଭର୍ସିକି ଆସିବେ, କାଲି ସକାଳେ ଯଦି ଆପଣଙ୍କର କିଛି ମୁଭି ରିଲିଜ୍ ହେବ, ତାହେଲେ କେହି ଦେଖିବା ପାଇଁ ଯିବେନି ଥିଏଟରରେ। କାଲି ମୁଭି ପୁରା ଫ୍ଲପ୍ ହେବ। ଯଦି ଆପଣଙ୍କ ମନରେ ଲୋକମାନଙ୍କ ପ୍ରତି ସେବା କରିବାର ଇଚ୍ଛା ଅଛି, ତାହେଲେ ଲୋକମାନଙ୍କ ପାଇଁ ଲଢ଼ନ୍ତୁ ନା, କେଉଁ ପାର୍ଟି ପାଇଁ କ'ଣ ପାଇଁ? ଆପଣଙ୍କ ସାଥିର ସବ୍ୟସାଚୀ, ସିଏ ବି ଲୋକମାନଙ୍କ ପାଇଁ କାମ କରୁଛନ୍ତି ନା? ଆଉ ଜଣେ ରାନୀ ପଣ୍ଡା, ସିଏ ବି ଲୋକମାନଙ୍କ ପାଇଁ କାମ କରୁଛନ୍ତି ନା? ସେ ତ କେଉଁ ପାର୍ଟିରେ ନାହାନ୍ତି। ଏମାନଙ୍କର କଥା ଛାଡ଼, ବିଜୟ ଥାଲାପତି, ସେ ଲୋକମାନେ ତାକୁ ଏତେ ଭଲ ପାଇବା ଦିଅନ୍ତି, ଏତେ ଆଶୀର୍ବାଦ ଦିଅନ୍ତି, ତାକୁ ନେଇ ମୁଖ୍ୟମନ୍ତ୍ରୀ ପଦରେ ବସେଇଦେଲେ। ତମେ ବି ଲୋକମାନଙ୍କ ପାଇଁ ସେମିତି କିଛି କାମ କର, ଲୋକମାନେ ତମକୁ ଏମଏଲଏ କି ଏମପି ପଦରେ ନେଇ ବସେଇଦେବେ। ଏମିତି ଆଙ୍ଗୁଠି ଉଠେଇକିରି କେଉଁ ରିପୋର୍ଟରମାନଙ୍କୁ କହିବା, ଏମିତି ଆଙ୍ଗୁଠି ଉଠେଇ କେଉଁ କର୍ମଚାରୀମାନଙ୍କୁ କହିବାର ମାନେ, ଯଦି ଲୋକମାନଙ୍କ ପାଇଁ ସେବା କରିବାର ଅଛି, ଲୋକମାନଙ୍କ ପାଇଁ କାମ କରିବାର ଅଛି, ତାହେଲେ ଲୋକମାନଙ୍କ ପାଇଁ ଲଢ଼, ନାଇଁ କି କେଉଁ ପାର୍ଟିକି ସପୋର୍ଟ କରିକି ସରକାରୀ କର୍ମଚାରୀକି ଆଙ୍ଗୁଠି ଉଠେଇ କହିବ। ଆଶା କରେ ମୋ କଥାକୁ ଆପଣ ବହୁତ ଭଲସେ ବୁଝିପାରୁଥିବେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।